ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଏ ଲକିକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 9ଟା 10-15 ହେଇଗଲାଣି। ତ ଆଜି ତ ଗୁରୁବାର। ତ ସକାଳୁ ଉଠିକି ଗାଧୋଇ ପାଧେଇ ମୋ ଠାକୁର ପୂଜା ସରିଲାଣି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଶ୍ରୀ ବି ଖାଇସାରିଲାଣି, ଗାଧୋଇ ସାରିଲାଣି। ତ ଏମିତି ଚାଲିଛି ସକାଳୁ କାମ। ତ ପ୍ରକାଶ କହିଲା ଆଜି ପଖାଳ ଖାଇବେ, ତ ତାଙ୍କ ପାଇଁ ଆଳୁ ଭାଜିଲି ଆଉ ଯେଉଁ କଖାରୁ ଫୁଲ ପିଠଉ ତ କରିକି ଦେଲି। ସିଏ ଏବେ ପଖାଳ ଖାଉଛନ୍ତି। ଆଉ ମୁଁ ଏଠି ବସିଥିଲି, ତ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, ଦିନସାରା ଭିତରେ ଯାହା ବି ରହିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜମାରୁ ଭିଡ଼ିଓକୁ ସ୍କିପ୍ କରିବିନି, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଜଲ୍ଦି ଜଲ୍ଦି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଶ୍ରୀ ବି ଖାଇସାରିଲାଣି, ହେଲେ ମୁଁ ଏକା ବାକି ଅଛି, ଖାଇନଥିଲି। ତ ମୁଁ ଏବେ ଯାଉଛି ବିସ୍କୁଟ, ମିକ୍ସଚର୍ ଆଉ କ'ଣ, ଆଉ ତ କିଛି ନାହିଁ। ଆଜି କିଛି ଜଳଖିଆ ବି ଆସିନି। ତ ଯାହା ଯେମିତି ଟିକେ ଖାଇଦେବା। ଖାଇସାରିଲା ପରେ ଦେଖିବା କ'ଣ ସବୁ ହେଉଛି। ଶ୍ରୀ ଏବେ ଗାଧେଇକି ଆସିଲା, ମେଡ଼ିସିନ ଖାଉଛି। ଖାଇଦେ। ଆଉ ମେଡ଼ିସିନ ନ ଖାଇଲେ ଦେହ କେମିତି ଭଲ ହବ? ମେଡ଼ିସିନ ନ ଖାଇଲେ ଦେହ କେମିତି ଭଲ ହବ?
ଅଳ୍ପ ଅଳ୍ପ ଟିକେ ଫ୍ୟାନ୍ ଲଗେଇଲ, ମୋ ଝିଅକୁ ଗରମ ହେଲା।
ଲଗଉଛି। ମେଡ଼ିସିନ ଦେଖି ମାନେ ମେଡ଼ିସିନ ଖାଇ ଖାଇକା ସେ ଚିଡ଼ି ଗଲାଣି।
ପାଣି ବୋତଲ ଦେଲେ। ପାଣି।
ଦେହ ଖରାପ ହେଲା ଦିନଠାରୁ ଖାଲି ମେଡ଼ିସିନ, ମେଡ଼ିସିନ, ମେଡ଼ିସିନ। ଗୋଟେ ଦିନକୁ ବୋଧେ 6-7ଟା ଖଣ୍ଡେ ପ୍ରକାର ସେ ମେଡ଼ିସିନ ଖାଉଛି।
ହଁ, ଛାଡ଼ୁ, ପାଣି ଦିଅ।
ଦଉଛି।
ଯାଏ ସେଠି ଜଲ୍ଦି ଯା।
ଖାଇ ଖାଇକା ପୁରା ଶ୍ରୀ ଚିଡ଼ି ଗଲାଣି।
ସେଠି।
ସେଥିଲାଗି ସେ ପୁରା ବିରକ୍ତ। ମେଡ଼ିସିନ ଦେଖିଲା ମାନେ ପୁରା କାନ୍ଦୁଛି।
ଶୋଇପଡ଼, ମୋଡ଼ି ମୋଡ଼ି ଦିଅ। ଏ ଔଷଧ ସରିଗଲା ବା, ଆଉ କଣ କରିବି?
ଔଷଧ ଖାଇଦେଲେ ଜଲ୍ଦି ଦେହ ଭଲ ହେଇଯିବ।
ରଖିଲି ଟି ଔଷଧ, ଆଉ ଖାଇବୁନି କହିଦେଲି।
ବୋଉ, କ'ଣ ଖାଇବା ଦେବା?
ଛତା ଟିକେ ପିନ୍ଧୁନ ଅଙ୍ଗୁରୁ ପକେଇକି।
ବାବା।
ଆମେ ପକା ଖାଇଛୁ।
ଭୋଗ କିଏ?
କୁହ।
ପେଟରେ କଣ କିଛି ନାହିଁ, ଟୁକୁଟି ପେଟରେ। ଏଇଆଡ଼େ ଅନେଇଲୁ ମତେ ଟିକେ। ମୋ ଝିଅକୁ ଟିକେ ପାଉଡର ଫାଉଡର ଲଗେଇ ସଜ କର। କାଜଲ ଆଣେ। ଚିହ୍ନିଛ? ମୁଁ ଆଣିକି ଦେବି ତତେ। ତୁ ଲଗେଇ ପାରିବୁ? ଏକୁଟିଆ କାଜଲ ଲଗେଇ ପାରିବୁ? କେମିତି ଲଗାନ୍ତି କାଜଲ? କୋଉଠି ଲଗାନ୍ତି? ଏଇଠି? ଆଉ କୋଉଠି ଲଗାନ୍ତି? ଏ କାଜଲ ଦିଅ, ଜଲ୍ଦି କାଜଲ ଦିଅ। ମୋ ଝିଅ ଔଷଧ ଖାଇ ସାରିଲେ ସୁନା ପିଲା ଭଳିଆ।
ସେ ଡବାରେ ନେଇଯାଅ। ଗାଧେଇକି ଆସି କହୁଛି ମତେ କାଜଲ ଦିଅ, ମୁଁ ଲଗେଇବି। ନାଇଁ, ଶ୍ରୀ ଯୋଉ ରିଙ୍କି ସଜା କରିଥିଲା, ଦେଖିଛ ସେ ଭିଡ଼ିଓ? କ'ଣ ହେଇଛି, ଶ୍ରୀ ଥରେ ଯାଇଥିଲା ରିଙ୍କି ଘରକୁ, ମାନେ ଆମ ସେପଟ ଘରକୁ ଯାଇଥିଲା। ରିଙ୍କି ଥରେ ବସେଇକି ତାକୁ ସଜବାଜ କରିଦେଇଛି। ମାନେ I shadow ସହକାରେ ବି ଲଗେଇଛି, I shadow, lipstick, କାଜଲ, ତାପରେ ସବୁ ତାକୁ ଲଗେଇକି ପୁରା ସଜବାଜ କରିଛି।
ପାଣି ପିଉଛୁ ନା ଧରୁଛୁ?
I ସାଡୋକୁ ଆଣିକି ଫାଷ୍ଟ ଓଠରେ ଲଗାଉଥିଲା, ନା ନା ସରି, ଗାଲରେ ଲଗାଉଥିଲା। ତାପରେ ଗାଲରେ ଲଗେଇ ସାରି କହୁଛି, "ରହ, ରହ, ରହ, ଟିକେ ତୋ ଆଖିରେ ଲଗେଇଦେବି।" ସେ ଭିଡ଼ିଓଟା ରିଙ୍କି ପାଖରେ ଅଛି, ଆଣିକି ପକେଇଲେ ହୁଅନ୍ତା।
କାଜଲ ଏଇ, ମୋ କାମ ସରିଲା। ମୋ ଝିଅକୁ କାଜଲ ଫାଜଲ ଲଗେଇକି ସେ ଯାହା କହନ୍ତି ନଗେଇବା ନଗେଇ କରି ଶୁଆଇ ଦିଅ। ମୋ ଝିଅ ଗାଧେଇ ଖାଉଛି କି ଖାଇ ଖାଇଲେ ଲଗେଇ।
ଆଉ ସଜ ହେଇଛୁ କେମିତି? ଆଇସାକୁ ଥଣ୍ଡା ବା। ମେଡ଼ିକାଲ ଯାଇଛି ଆଇସା, ଯାଇଛି ମେଡ଼ିକାଲ। ମେଡ଼ିକାଲ ଯାଇଛି। ତାଙ୍କ ମାମୁଁ, ମାଇଁ ସମସ୍ତେ ନେଇକି ଯାଇଛନ୍ତି। ଆଉ ଗୋଟେ ମାଇଁ ବି ଯାଇଛନ୍ତି। ଆଉ ଗୋଟେ ମାଇଁ ରୋଷେଇ କରୁଛନ୍ତି ତାଙ୍କ ଘରେ। ସେ ବଣି ଚଢ଼େଇକି ଡାକିଲୁ, ବଣି ଚଢ଼େଇକି।
ଆମର ତ କେତେବେଳେ ଦରକାର ଥିଲା? ଆମର ଦରକାର ଥିଲା ଇଏ ବେଳକୁ ଡ୍ରେନ୍ ସଫା।
ପଳେଇଲା, ପଳେଇଲା।
ମାଗି ସମସ୍ତେ ନହନ୍ତି, କିଏ କୁଆଡ଼େ ନେଇଯିବ।
ଏ ଗଲା ଗଲା ଗଲା।
ସେଇ ଯୋଉ ଏଇ ଘାସ ସଫା ହଉଥିଲା।
ହଁ।
ସେଇଦିନ ସଫା ହେଇଥିଲା ଆଉ କଣ?
ସେମିତି ହଲେଇଲେ ପଡ଼ିଯିବ।
ଆଉ କିଏ ହବ?
ହେ ହେ, ପଳେଇଲା ପଳେଇଲା।
ଆଉ ଫସଲ ଲଗଉଛୁ ଅଧିକା ଦରକାର।
ଏଇଠି ବସ, ଏଇଠି ବସି, ଏଇଠି ବସ। ମତେ ଆସୁନି କହୁଛି, ଦେ ମୁଁ ଉଠେଇବି। ତତେ ଆସୁନି, ମତେ ଆସୁନି, ଆକୁ ବାରି ଅଛି କହୁଛି ନା, ପଡ଼ିଯିବ। ସେଇଟା ଫୋପାଡ଼ି ନେବା, ସେଇଥିରେ କରିବା ବା ଆଣିଦବା। ମତେ ସେଇଟା ଦେଇଦେ।
କଣ ହଉଛି କି? ଆଉ କଣ କିଏ ମତେ କହୁଥିଲା ତାଙ୍କ ଦିହ ଭଲ ନାହିଁ, ସେ ଆଇଲେନି ଟ୍ରେନ୍।
ଏଠିକା ଶ୍ରୀନୁ, ଏଠି ବସ।
ଓହୋ।
ବସିଲେ ନା ନା, ହଉ ପ୍ଲିଜ ଟିକେ ମମି କଥା ମାନନ୍ତି।
ସାଡୁ ଆସିକି ସବୁଠୁ ଆମ ପୁତୁରା ଗଲା ଦେଇ ଆଉ ଘରକୁ ଯିବୁ।
ମୁଁ ଆଣିପାରିବିନି, ତୁ ବା ପକଉଛୁ।
ସ୍ୱାଧୀନି ପୁରା ଦେଖଉଛି ନାଇଁ ମ। ଏବେ ଯୋଉ ଇଏ ଗୁଡା ଛାଡିଛି ସବୁ, ସେ କଣ ଜଗତସିଂହପୁରର? କୁଆଡେ କୁଆଡେ
ବହୁତ ଲୋକ।
ଦେଖଉଛି ତ।
ମୁଣ୍ଡରେ ଗୋଟେ ଏତିକି ଉଠୁଛି, ଆଉ ଉଠୁନି।
ଦେଖଉଛି ତ ବହୁତ ଲୋକ।
ହଁ ବା, ଆଗେ ଟିକେ ଗଣ୍ଠି ପକଉଥିଲି, ଏବେ ଆଉ ଗଣ୍ଠି
କିଛି ନ କରିଦେବେ, ଆଇସି ଘଷିଲୁ ଡେଲି ନୁହଁ ଟିକେ ଟିକେ।
ଆଇକି ଘଷିଲେ କଣ ମାଡ଼?
କିଛି ନାହିଁ ଲୋ, ମାଡ଼ କଣ ହେଇଛି?
ଇଞ୍ଜେକ୍ସନ ଦେଇଥିଲା ବା ମୁଣ୍ଡା।
ଇଞ୍ଜେକ୍ସନ ଦେଇଥିଲି, ତାରିଣୀ କତିକି ଯାଇଥିଲି, ତାରିଣୀଙ୍କ କତିରୁ ଏମିତି ଭୋଗ ମୁଣ୍ଡେଇକି ଆଇଲା ବେଳେ।
କାଇଁ ଖୋଲିବୁ ନା, ମୁଁ ଖୋଲି ପାରିବିନି ସେଠି ଥାଉ। ଶ୍ରୀ, ଆମ ଘରେ ଲାଇନ୍ ଏଇଲି। କିଏ ଲାଇନ୍ କିଏ କାଟିଛି?
କ୍ୟାନ୍ସର।
କାହିଁକି ଲାଇନ୍ କାଟି କ'ଣ କରୁଛନ୍ତି?
ତାକୁ ଏକମାତ୍ର ତୁଳସୀ ପତ୍ର, ବେଲ ପତ୍ର, ଲିମ୍ବ ପତ୍ର।
ବାପୁନି ଆମ ଘରେ।
ଆଉ କହିଲା ଆକୁ ଯିଏ ଯୋଉ ନାରୀ କି ଯୋଉ ପୁରୁଷ ଆକୁ ସବୁବେଳେ ବ୍ୟବହାର କରିବେ, ତାର କୌଣସି ଇଏ ରହିବନି, ଏମିତି ମାନେ ଇଏ କରି।
ଆଉ ତୁ କ'ଣ ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ କହୁନୁ? ମୁଁ ଖୋଲିବିନି।
ଇଏ।
ଏଇ ହୁଳୁହୁଳି, ଏଇ ହୁଳୁହୁଳି ପକେଇଲୁ, ହୁଳୁହୁଳି ପକେଇଲୁ, ସେଠି ହୁଳୁହୁଳି ପକେଇଲୁ। ଠାକୁର ପୂଜା ହେଲା ବେଳେ କେମିତି ହୁଳୁହୁଳି ପକାଉ? ଜୋରେ ପକଉନୁ। ଏମିତି
କହ ମୋ ସାଙ୍ଗମାନେ।
ଏଟା ତ କିଛି ହବନି। ଶ୍ରୀ, ତୁ କ'ଣ ଖାଇଛୁ? ଛତୁଆ। ଆଉ କ'ଣ? ଭାତ। ତୋ ପାଇଁ କିଏ ସକାଳୁ ଭାତ ରୋଷେଇ କରିଥିଲା ବା? ମୁଁ କେତେବେଳେ ରୋଷେଇ କଲି? ହେଁ, ପଖାଳ। ପଖାଳ। ଆଉ କ'ଣ ଖାଇଲୁ? ଆଳୁ ଭଜା। ଆଳୁ ଭଜା ଖାଇନୁ? ହଁ, ମିଛ କହିଲୁ। ଏ ତୁ ତ ଆଜି ପାଠ ପଢ଼ିନୁ। ଆଉ କାହିଁ ପାଠ ପଢ଼ୁନୁ କି? ପାଠ ପଢ଼ିବୁ? ପଢ଼ିବୁନୁ? ତୋ ଦେହ ଖରାପ ହେଲା ଦିନଠାରୁ ତୁ ପାଠ ପଢ଼ିନୁ, ଗଧ ହେଇଯିବୁ, ସବୁ ଭୁଲିଯିବୁ ପାଠ। ଆଗେ ପଢ଼ିବୁ? ବହି ଆଣିବି?
ସାଙ୍ଗମାନେ।
ହୁଁ? ଏଇଠି ପଢ଼ିବୁ? ଏଇଠି ଆଣିବି? ଆମ ଘରେ ଗରମ ଲାଗୁଛି। ଲାଇନ୍ ଆଇଲା କ'ଣ? ଚାଲୁ ଦେଖିବା। ଆସିନି। ଏଁ? ଆଉ ଶ୍ରୀ, ତ ମାମା ଭଲ ନା ବାବା ଭଲ? କିଏ? ବାବା ଭଲ। ଆଉ ମାମା ଭଲ? ସମସ୍ତେ ଭଲ। ଆଉ ତୁ କାହା ଝିଅ?
ଖାଲି ତ ସାଇ ବୋଉ ଆଉ।
ତୁ କାହା ଝିଅ?
ଯିଏ ଯାହା ମନଟା, ଆଉ ସାଇ ବୋଉଟା ଭଲ।
ଶ୍ରୀ, ତୁ କାହା ଝିଅ? ତୋ ସାଇ ବୋଉ ଭଲ। ଆଉ ତୁ କାହା ଝିଅ ଟିକେ କହ। କାହା ଝିଅ? ନଣ୍ଡୁ, ଏ ନଣ୍ଡୁ।
ଚନ୍ଦନ ବୋଉ, ଏ ଚନ୍ଦନ ବୋଉ, ଚନ୍ଦନ ବୋଉ।
Good evening friends. ଆଉ ମୁଁ ମର୍ଣ୍ଣିଂ ଟାଇମ୍ରେ ବେଶୀ କିଛି ଭିଡ଼ିଓ ବନାଇ ପାରିନଥିଲି, କାହିଁକିନା ମୁଁ ଟିକେ ବିଜି ରହିଥିଲି। ତ ମୁଁ ବିଜି କ'ଣ ପାଇଁ ରହୁଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି ଆଗକୁ। ଆପଣମାନଙ୍କ ପାଇଁ ମୋ ତରଫରୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ତ ସେଇଟା ଆପଣମାନଙ୍କ ପାଖରେ ମୁଁ ରିଭିଲ୍ ନିଶ୍ଚିନ୍ତ କରିବି, ହେଲେ ଏବେ ନୁହେଁ, ଟାଇମ୍ ଲାଗିବ ଟିକେ ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ। ତ ଚାଲନ୍ତୁ, ଏବେ ଇଭିନିଂ ଟାଇମ୍ ଆସିକି 6:45 ହେଇଗଲାଣି। ମୋର ସନ୍ଧ୍ୟା ଦିଆ ସରିଲାଣି। ମୁଁ ସନ୍ଧ୍ୟା ଦେଇସାରିକି ଏବେ ଟିକେ କଫି ବନେଇକି ପିଉଛି, କାହିଁକିନା ମୁଁ ଚାହା ଟୋଟାଲ୍ ବି ପିଏନି, କେବେ ବି ଚାହା ପିଏନି। ଯଦି କେବେ କେବେ ଇଚ୍ଛା ହୁଏ, ତାହେଲେ ଟିକେ କଫି ବନେଇକି ପିଇଦିଏ। ତ ଚାଲନ୍ତୁ, ମୁଁ ଏବେ କଫି ପିଉଛି। ଆଉ ଆଜି ଆପଣମାନଙ୍କ ପାଇଁ ବହୁତ ହି ଛୋଟ ଗୋଟେ ବ୍ଲଗ୍ ଥିଲା। ତ ଆପଣମାନେ ନିହାତି ଏନ୍ଜୟ କରିଥିବେ ବୋଲି ମୁଁ ଭାବୁଛି। ତ ଏବେ ମୋ ବ୍ଲଗ୍ଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।